ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଡିଷ୍ଟ୍ରିକ୍ଟ ପୋଲିସ OISF ପାଇଁ ଡେଡିକେଟଲି କ୍ଲାସ୍ କଣ୍ଟିନ୍ୟୁ କରୁଛନ୍ତି। ଆଜି ଓଡ଼ିଆ କ୍ଲାସ୍ର 3 ନମ୍ବର କ୍ଲାସ୍। ଆଜି ଓଡ଼ିଆରେ ଆମେ ଡିସ୍କସନ୍ କରିବା। ଏଇଟା ଟପିକ୍ ୱାଇଜ୍ କ୍ଲାସ୍ ରହୁଛି। ଆଜି ଆମର ବିପରୀତ ଶବ୍ଦ ଆଉ ଶୁଦ୍ଧି ଅଶୁଦ୍ଧିରେ ମୁଁ କ୍ୱେଶ୍ଚନ୍ ନେଇଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କେତେ କ'ଣ ଠିକ୍ ହେଉଛି। ନିହାତି ଲାଷ୍ଟରେ ଆପଣମାନେ କ୍ଲାସ୍ ସରିଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଡେଡିକେଟଲି ମୁଁ କ୍ଲାସ୍ କରି ଚାଲିଛି, ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି ଆପଣମାନଙ୍କ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ ରେଗୁଲାର ମ୍ୟାନରରେ। ଓକେ, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, ଯାହାର ଦରକାର ଅଛି ଶୁଣନ୍ତୁ 2 ମିନିଟ୍, ନହେଲେ କ୍ୱେଶ୍ଚନ୍ ଉପରକୁ ଚାଲନ୍ତୁ। ଓକେ, ତ ଦେଖନ୍ତୁ, ପିଲାମାନଙ୍କ ଡିମାଣ୍ଡରେ ଗୋଟେ ଗ୍ରୁପ୍ କ୍ରିଏଟ୍ କରାଯାଇଛି OISF district police ପାଇଁ ଡେଡିକେଟଲି। ଏ ଗ୍ରୁପ୍ରେ ଆପଣମାନଙ୍କୁ ଡେଲି ଟେଷ୍ଟ କରାଯାଉଛି। ଆପଣମାନେ ଡେଲି ଟେଷ୍ଟ ଦେଇକି ପ୍ରତ୍ୟେକ ଦିନ ଆପଣମାନେ ଟେଷ୍ଟ ଦେଇପାରିବେ। ତ ଆପଣମାନଙ୍କ ଇଭିନିଂ ଟାଇମ୍ରେ କ୍ୱେଶ୍ଚନ୍ ଆସିବ, ଆପଣମାନେ ଟେଷ୍ଟ ଦେବେ, ଆପଣମାନଙ୍କର କେତେ କ'ଣ ରହୁଛି, କେତେଟା କ୍ୱେଶ୍ଚନ୍ କ'ଣ ଠିକ୍ ହେଉଛି ଜାଣିପାରିବେ। ଓକେ, ତା ବାଦେ ଅଲ୍ PYQ question ଏଇ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଆଉ ଅଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 10,000 ପ୍ଲସ୍ PYQ question ଆଉ ଅଲ୍ ସବଜେକ୍ଟର ଇ ବୁକ୍ ମଧ୍ୟ ଏଇ ଗ୍ରୁପ୍ରେ ପ୍ରୋଭାଇଡ଼ କରିଛି, ଡିଫରେଣ୍ଟ ଡିଫରେଣ୍ଟ ଅଥରର ବୁକ୍। ତ ଆପଣମାନଙ୍କର ଅଲ୍ ଇମ୍ପୋର୍ଟାଣ୍ଟ ନୋଟ୍, PDF ଯାହା ବି ଖୋଜିବେ ଏ ଗ୍ରୁପ୍ରେ ମିଳିଯିବ। ଅଲରେଡ଼ି 192ଟା, 92ଟା, 92 ପ୍ଲସ୍ PDF ମୁଁ ସେୟାର କରିସାରିଲିଣି। ଆଉ ମାତ୍ର 31 ଟଙ୍କା। ଦେଖନ୍ତୁ, 31 ଟଙ୍କା ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ତ ଆପଣମାନେ 31 ଟଙ୍କାରେ ଏତେ ବି ଫେସିଲିଟି କେଉଁଠି ବି ପାଉନଥିବେ। ତ ଦେଖିନେବେ, ଆପଣଙ୍କ ହିସାବରେ ଜଏନ୍ କଲେ କରିବେ, ନହେଲେ ନାହିଁ। ବହୁତ ପିଲା ଜଏନ୍ ହେଇକି ଅଛନ୍ତି। ମୁଁ ଆପଣମାନଙ୍କୁ କହିଦେଲି, ଏଇ ନମ୍ବରରେ ପେ କରିକି ମାତ୍ର 31 ଟଙ୍କା ଦେଇକି ଆପଣମାନେ ଦୁଇଟା ଏକ୍ଜାମ୍ ସରିବା ଯାଏଁ ପ୍ରିପାରେସନ୍ କରିପାରିବେ। ଓକେ, ମୁଁ ଫାଷ୍ଟ ଅଫ୍ ଅଲ୍ ଗ୍ରୁପ୍ଟି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଗ୍ରୁପ୍ଟି ଏଇପରି ଆପଣମାନଙ୍କର କିଛି ରହିଛି। ଏଇପରି ଆପଣମାନଙ୍କର ଆସିବ, କ୍ୱେଶ୍ଚନ୍ ଆସିବ, ଆପଣମାନେ ଆଟେଣ୍ଡ କରିବେ। ତ ରେଗୁଲାର ମ୍ୟାନରରେ ଆପଣମାନଙ୍କର ଏକ୍ଜାମ୍ ରିଲେଭେଣ୍ଟ କ୍ୱେଶ୍ଚନ୍ ସବୁ PYQ question ମୁଁ ପିକ୍ କରୁଛି। ତାପରେ ଦେଖନ୍ତୁ, ଏଠି କଣ୍ଟେଣ୍ଟକୁ ଯିବେ। ଏଇଟା ପ୍ରାଇଭେଟ୍ ଚ୍ୟାନେଲ୍, କେହି ବି ସର୍ଚ୍ଚ କରିବେନି। 196ଟା PDF, situation awareness କତିରୁ ସବୁ କିଛି ଆପଣମାନଙ୍କର ଯାହା ବି ଏକ୍ଜାମ୍ ପାଇଁ ଦରକାର, ମୁଁ ସବୁ କିଛି, ଆଉ ଯାହା ବି ଯେତିକି ବି ଏକ୍ଜାମ୍ ହେଇଛି OSAP RB, ପୂର୍ବ ଡିଷ୍ଟ୍ରିକ୍ଟ ପୋଲିସରେ ଯେତେ ବି ଏକ୍ଜାମ୍ ହେଇଛି, ସବୁ PYQ question ଏତିକି ଗୋଟିଏ PDFରେ ଏଇ ଗ୍ରୁପ୍ରେ ଅଛି। ଆପଣମାନେ ନେଇକି ପ୍ରିପାରେସନ୍ କରିପାରିବେ। ଓକେ, ଚାଲନ୍ତୁ କ୍ଲାସ୍ କଣ୍ଟିନ୍ୟୁ କରିବା। ଯଦି ଜଏନ୍ ହେବାର ଥିବ, ସେଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ଦେଇକି ହ୍ୱାଟ୍ସଆପ୍ରେ ଜଏନ୍ ହେଇପାରିବେ। ଆଜିର ଫାଷ୍ଟ କ୍ୱେଶ୍ଚନ୍ ବିପରୀତ ଶବ୍ଦ, ତାପରେ ଶୁଦ୍ଧି ଅଶୁଦ୍ଧି ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା। ଅନୁରାଗ, ଅନୁରାଗର ତ ବିପରୀତ ଶବ୍ଦ କ'ଣ? ବିରାଗ ନା କପଟ ନା କଠିନ ନା ଅମୃତ? ତ ଅନୁରାଗର ବିପରୀତ ଶବ୍ଦ ଆପଣମାନଙ୍କର ବିରାଗ। ମୁଁ ଆନ୍ସର୍ ଦେବା ପୂର୍ବରୁ ଆପଣମାନେ ଆନ୍ସର୍ ଭାବି ନିଅନ୍ତୁ, କେଉଁଟା ଆନ୍ସର୍ ହେବ ଆଉ କେତେଟା ଠିକ୍ ହେଉଛି ଦେଖି ନିଅନ୍ତୁ। ଓକେ, ଓଡ଼ିଆ ଗ୍ରାମାର ଆପଣମାନଙ୍କର ପୂର୍ବ ଡିଷ୍ଟ୍ରିକ୍ଟ ପୋଲିସରେ 10 ମାର୍କ ଆସିଥିଲା। ଏଥର ନୋଟିଫିକେସନ୍ ଆସୁ, କେତେ ମାର୍କ ଆପଣମାନେ 10 ଆସୁଛି କି ଅଧିକା ଆସିବ, ସେଇ ହିସାବରେ ଜଣାପଡ଼ିଯିବ। ବୁଝିପାରିଲେ ତ? ଅପାୟ, ଅପାୟର ଆପଣମାନଙ୍କର ବିପରୀତ ଶବ୍ଦ କ'ଣ? ଅପାୟ, ଅପାୟର ବିପରୀତ ଶବ୍ଦ ପ୍ରାନ୍ତ ନା ଉପାୟ ନା ପ୍ରାଚୀନ ନା ସୁନ୍ଦର? ତ ଅପାୟର ବିପରୀତ ଶବ୍ଦ ଆପଣମାନଙ୍କର ଉପାୟ। ଉପାୟ, ଅସଉ ପା ୟ, ଉପାୟ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଜଲ୍ଦି ଜଲ୍ଦି ଡିସ୍କସନ୍ କରିକି ଯିବା। ତ ସ୍ୱତନ୍ତ୍ର, ସ୍ୱତନ୍ତ୍ରର ବିପରୀତ ଶବ୍ଦ କ'ଣ? ସ୍ୱତନ୍ତ୍ରର ବିଷ ନା ନିଗ୍ରହ ନା ପରତନ୍ତ୍ର ନା ପ୍ରାନ୍ତ? ସ୍ୱତନ୍ତ୍ରର ବିପରୀତ ଶବ୍ଦ ଆପଣମାନଙ୍କର ପରତନ୍ତ୍ର। ପରତନ୍ତ୍ର ସ୍ପେଲିଂ ଟିକେ ଦେଖୁଥିବେ। ପରତନ୍ତ୍ର ଓଡ଼ିଆରେ ସ୍ପେଲିଂଟା ମେନ୍। ଓକେ, ଶୁଦ୍ଧି ଅଶୁଦ୍ଧିରେ ଆପଣମାନଙ୍କର ସ୍ପେଲିଂ ବୁଝିପାରିଲେ, ସବୁ ଅପସନ୍ ଆପଣମାନଙ୍କୁ ଠିକ୍ ହେଲା ଭଳି ଲାଗିବ, ସେଇ ହିସାବରେ ସ୍ପେଲିଂ ଟିକେ। ଭୀମ, ଭୀମର ବିପରୀତ ଶବ୍ଦ କ'ଣ? ଭୀମର ଦୁଃସା ନା ଭୟଙ୍କର ନା କାନ୍ତ ନା କୌଣସିଟି ନୁହେଁ? ଭୀମର ବିପରୀତ ଶବ୍ଦ ଆପଣମାନେ ସମସ୍ତେ ଜାଣିଥିବେ। ଭୀମର ବିପରୀତ ଶବ୍ଦ କାନ୍ତ। ବିପରୀତ ଶବ୍ଦ ଏକରୁ ଦୁଇଟା ନିହାତି ଆପଣମାନଙ୍କର ଆସିଯିବ। ବୁଝିପାରିଲେ? ଭୀମର କାନ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଧନୀ। ଧନୀର ବିପରୀତ ଶବ୍ଦ କ'ଣ? ଧନୀର ମାନି ନା ନିଧନ ନା ନିଧନୀ ନା ନିଧନୀ? ଓକେ, ଧନୀର ଆପଣମାନଙ୍କର ବିପରୀତ ଶବ୍ଦ ନିର୍ଧନ ନା ନିର୍ଧନୀ? ଏଇଟା ଆପଣମାନଙ୍କ ପାଇଁ ରହିଲା ଆଜିର କମେଣ୍ଟ ୱାର୍କ। ନିର୍ଧନ ହେବ ନା ନିର୍ଧନୀ ହେବ? ଓକେ, ତ ଧନୀର ନିର୍ଧନ ହେବ ନା ନିର୍ଧନ ହେବ ନା ନିର୍ଧନୀ ହେବ? ଏଇଟା କମେଣ୍ଟ ୱାର୍କ ଦେଲି ଆଜିରେ।
ତ ଏଇଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଅଗ୍ର, ଅଗ୍ରର ବିପରୀତ ଶବ୍ଦ କ'ଣ? ଅଗ୍ରର ବିପରୀତ ଶବ୍ଦ, ଅଗ୍ରର ଆପଣମାନଙ୍କର ପଶ୍ଚାତ ନା ସାମ୍ନା ନା ସମ୍ମୁଖ ନା କୌଣସିଟି ନୁହେଁ। ଅଗ୍ରର ବିପରୀତ ଶବ୍ଦ ଆପଣମାନଙ୍କର ପଶ୍ଚାତ। ଅଗ୍ରର ବିପରୀତ ଶବ୍ଦ ଆପଣମାନଙ୍କର ପଶ୍ଚାତ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍, ମସୃଣ। ମସୃଣର ଆପଣମାନଙ୍କର ବିପରୀତ ଶବ୍ଦ କ'ଣ? ମସୃଣର ବନ୍ଧନ ନା ବାନ୍ଧବ ନା ବନ୍ଧୁର ନା ବାନ୍ଧବୀ? ମସୃଣର ବିପରୀତ ଶବ୍ଦ ମସୃଣର ବନ୍ଧନ। ମସୃଣର ଆପଣମାନଙ୍କର ବନ୍ଧନ। ଓକେ, ମସୃଣର ଆପଣମାନଙ୍କର ବିପରୀତ ଶବ୍ଦ ବନ୍ଧନ, ବୁଝିପାରିଲେ? ସରି, ମସୃଣର ଆପଣମାନଙ୍କର ବିପରୀତ ଶବ୍ଦ ହେବ ଆପଣମାନଙ୍କର ବନ୍ଧୁର। ମସୃଣର ଆପଣମାନଙ୍କର ବନ୍ଧୁର ବିପରୀତ ଶବ୍ଦ ହେଇଯିବ। Option number B will be right answer. ମସୃଣର ବିପରୀତ ଶବ୍ଦ ବନ୍ଧୁର। ଅପସନ୍ ନମ୍ବର ଏଟା ରଙ୍ଗ ଆନ୍ସର୍ ଅଛି, ବନ୍ଧୁର। ଓକେ, ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍, ସାମ୍ୟ। ସାମ୍ୟର ବିପରୀତ ଶବ୍ଦ ଆପଣମାନଙ୍କର, ସାମ୍ୟର ବିପରୀତ ଶବ୍ଦ ରହିବ ବୈଷମ୍ୟ। ବୈଷମ୍ୟ, ସାମ୍ୟର ବିପରୀତ ଶବ୍ଦ ଆପଣମାନଙ୍କର ବୈଷମ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ସଂକୀର୍ଣ୍ଣ। ସଂକୀର୍ଣ୍ଣର ବିପରୀତ ଶବ୍ଦ ଆପଣମାନଙ୍କର କେଉଁଟା? ଦୃଷ୍ଟ ନା ମଠ ନା ସଜ ନା ପ୍ରଶସ୍ତ? ସଂକୀର୍ଣ୍ଣର ଆପଣମାନଙ୍କର ବିପରୀତ ଶବ୍ଦ ପ୍ରଶସ୍ତ, ବୁଝିପାରିଲେ? ସଂକୀର୍ଣ୍ଣର ପ୍ରଶସ୍ତ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଗୋଟେ ଗୋଟେ ଲାଇକ୍ କରିକି ରଖନ୍ତୁ। ମୁଁ ରେଗୁଲାର ମ୍ୟାନରରେ ଆପଣମାନଙ୍କ ପାଇଁ ଜିକେ, କମ୍ପ୍ୟୁଟର, ମ୍ୟାଥ୍ ସବୁକିଛି ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ଆପଣମାନଙ୍କ ସପୋର୍ଟ ଟିକେ ନିହାତି ଆବଶ୍ୟକ। ଛୋଟ ଚ୍ୟାନେଲଟି ଆପଣମାନଙ୍କର ସପୋର୍ଟରେ ଆଗକୁ ବଢ଼ିପାରିବ। ନିହାତି ଆପଣମାନେ ଟିକେ ସପୋର୍ଟ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମାଧ୍ୟମରେ ଆପଣ ଟିକେ ସପୋର୍ଟ କରନ୍ତୁ। ଇଷ୍ଟ ଶବ୍ଦ କାହାର ବିପରୀତ ଶବ୍ଦ? ଇଷ୍ଟର ବିପରୀତ ଶବ୍ଦ କ'ଣ? ଅନିଷ୍ଟ ନା ଉଚ୍ଚିଷ୍ଟ ନା ବଳିଷ୍ଠ ନା କିଛି ନୁହେଁ? ତ ଇଷ୍ଟର ବିପରୀତ ଶବ୍ଦ ଆପଣମାନଙ୍କର, ଇଷ୍ଟର ବିପରୀତ ଶବ୍ଦ କ'ଣ? ଅନିଷ୍ଟ। ଇଷ୍ଟର ବିପରୀତ ଶବ୍ଦ ଅନିଷ୍ଟ ଆପଣମାନଙ୍କର ରାଇଟ୍ ଆନ୍ସର୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, ଆଉ ଦୁଇଟା କ୍ୱେଶ୍ଚନ୍ ପରେ ଆପଣମାନଙ୍କର ବିପରୀତ ଶବ୍ଦ ସରିଯିବ, ତାପରେ ଶୁଦ୍ଧି ଅଶୁଦ୍ଧି କରିବା। ଇହକାଳ। ଇହକାଳର ବିପରୀତ ଶବ୍ଦ କ'ଣ? ଇହକାଳର ବିପରୀତ ଶବ୍ଦ, ଇହକାଳର ବିପରୀତ ଶବ୍ଦ ପରକାଳ ନା ବେକାଳ ନା ବିଗ୍ରହ ନା ଗୁରୁ? ଇହକାଳର ବିପରୀତ ଶବ୍ଦ ଆପଣମାନଙ୍କର ପରକାଳ। ଇହକାଳର ବିପରୀତ ଶବ୍ଦ ପରକାଳ, ବୁଝିପାରିଲେ? ଇହକାଳର ପରକାଳ। ଡେଙ୍ଗାର ବିପରୀତ ଶବ୍ଦ କ'ଣ? ଡେଙ୍ଗାର ବିପରୀତ ଶବ୍ଦ ଗେଡ଼ା ନା ବାଙ୍ଗରା ନା କୌଣସି ନୁହେଁ? ଏ ଓ ବି ଆନ୍ସର୍ ହେବ। ତ ଦେଖନ୍ତୁ, ଡେଙ୍ଗାର ଆପଣମାନଙ୍କର ଗେଡ଼ା ବି ହେଇପାରିବ, ବାଙ୍ଗରା ବି ହେଇପାରିବ। ବୋଥ୍ ଏ ଆଣ୍ଡ ବି ଆପଣମାନଙ୍କର ରାଇଟ୍ ଆନ୍ସର୍, ବୁଝିପାରିଲେ? ଡେଙ୍ଗାର ଗେଡ଼ା ବି ହେଇପାରିବ, ବାଙ୍ଗରା ବି ହେଇପାରିବ। ଓକେ, ବିପରୀତ ଶବ୍ଦର କ୍ୱେଶ୍ଚନ୍ ସରିଗଲା। ଏବେ ଶୁଦ୍ଧି ଅଶୁଦ୍ଧି କ୍ୱେଶ୍ଚନ୍ ଷ୍ଟାର୍ଟ କରିବା, ବୁଝିପାରିଲେ? ସବୁଠାରୁ main important question, repeated question, ବାରମ୍ବାର ଏକ୍ଜାମରେ ଆସୁଥିବା କ୍ୱେଶ୍ଚନ୍, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଶୁଦ୍ଧ ବନାନ କ'ଣ? ଏଇ ଶିକ୍ଷୟିତ୍ରୀ ହେବ, ଏଇ ଶିକ୍ଷୟିତ୍ରୀ ହେବ ନା ଏଇ ଶିକ୍ଷୟିତ୍ରୀ ହେବ? ଶିକ୍ଷୟିତ୍ରୀ ତାଲବେଶର ଦୀର୍ଘଇକାରେ, କ୍ଷୟ ଇୟର ହସେଇକାରେ, ତରର ଭଳା ଦୀର୍ଘଇକାରେ ନା କେଉଁ ଶିକ୍ଷୟିତ୍ରୀ ହେବ? ତ ଦେଖନ୍ତୁ, ଆପଣମାନଙ୍କର ଶିକ୍ଷୟିତ୍ରୀ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଅପସନ୍ ନମ୍ବର ବି, ତାଲବେଶର ହସେଇକାରେ, କ୍ଷୟ ଇୟର ହସେଇକାରେ, ତରର ଫଳା ଦୀର୍ଘଇକାରେ, ବୁଝିପାରିଲେ? ତାଲବେଶର ଦୀର୍ଘଇକାରେ ହେବନି, ହସେଇକାରେ ହେବ, ବୁଝିପାରିଲେ? ଏଇ ଅପସନ୍ ଯାହା ଏଇ ଅପସନ୍ ସେମ୍ ଅଛି, କିନ୍ତୁ ହସେଇକାରେ ଦୀର୍ଘଇକାରେ ଉପରେ ଟିକେ ଡିଫରେନ୍ସ ରହିଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ଶିକ୍ଷୟିତ୍ରୀ। ଏଇଟା ବାରମ୍ବାର ଆପଣମାନଙ୍କର ଏକ୍ଜାମରେ ଆସୁଛି। ତାପରେ ଆପଣମାନଙ୍କର କ'ଣ ରହିଲା? ଶୁଶ୍ରୂଷା। ଶୁଶ୍ରୂଷା ଆପଣମାନଙ୍କର କେଉଁଟା ରାଇଟ୍ ଆନ୍ସର୍ ହେବ? ଶୁଶ୍ରୂଷା ତ ତାଲବେଶର ହସଉକାରେ ନା ତାଲବେଶର ହସଉକାରେ, ତାଲବେଶର ରେପ ଦୀର୍ଘଉକାରେ, ମୂର୍ଧନ୍ୟସ୍ୱର ଆକାରେ ସା ନା ତାଲବେଶର ହସଉକାରେ, ତାଲବେଶର ର ଫଳା ହସଉକାରେ ନା ମୂର୍ଧନ୍ୟ ଆକାରେ ସା ନା ଏଇଟା ହେବ ନା ଏଇଟା ହେବ? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଶୁଶ୍ରୂଷା। ତାଲବେଶର ହସଉକାରେ, ତାଲବେଶର ରେପ ହସଉକାରେ ଆଉ ମୂର୍ଧନ୍ୟ ଦୀର୍ଘଉକାରେ, ମୂର୍ଧନ୍ୟସ୍ୱର ଆକାରେ। ଓକେ, ଶୁଶ୍ରୂଷା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆକାଂକ୍ଷା। ଆକାଂକ୍ଷାର ଶୁଦ୍ଧ ବନାନଟି କେଉଁଟା? ଆକାଂକ୍ଷା, ଆକାଂକ୍ଷା, ଏଇ ଆକାଂକ୍ଷା ନା ଏଇ ଆକାଂକ୍ଷା ନା ଏଇ ଆକାଂକ୍ଷା ହେବ ନା ଏଇ ଆକାଂକ୍ଷା? ଆକାଂକ୍ଷାର ଶୁଦ୍ଧ ବନାନଟି ଆପଣମାନଙ୍କର କେଉଁଟା? ଆକାଂକ୍ଷାର ଆକାଂକ୍ଷାର ଶୁଦ୍ଧ ବନାନଟି ଆପଣମାନଙ୍କର ରହିଲା ଅପସନ୍ ନମ୍ବର ବି। ଆକାଂକ୍ଷାର ଶୁଦ୍ଧ ବନାନଟି ଆପଣମାନଙ୍କର ଆକାଂକ୍ଷା। ଓକେ, ଆକାଂକ୍ଷାର ଶୁଦ୍ଧ ବନାନଟି ଆପଣମାନଙ୍କର ଏଇଟା ଅପସନ୍ ନମ୍ବର ବି ରହିଲା। ଓକେ, ଆକାଂକ୍ଷାର ଶୁଦ୍ଧ ବନାନଟି ଅପସନ୍ ନମ୍ବର ବି ରହିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅପରାହ୍ନ, ଅପରାହ୍ନର ତ ଏଟାର କେଉଁଟା ଶୁଦ୍ଧ ବନାନ ଅଛି? ଅପରାହ୍ନ ନା ଅପଦସ୍ଥ ନା ଭୌଗୋଳିକ ନା ଦାଶରଥୀ? କେଉଁଟା ଶୁଦ୍ଧ ବନାନ ଅଛି ଆପଣମାନଙ୍କର? ଅପରାହ୍ନ ନା ଅପଦସ୍ଥ ନା ଦାଶରଥୀ? ଆପଣମାନଙ୍କର ଶୁଦ୍ଧ ବନାନଟି କେଉଁଟା ଅଛି? ଭୌଗୋଳିକ। ଭୌଗୋଳିକ ଆପଣମାନଙ୍କର ଶୁଦ୍ଧ ବନାନଟି ରହିଛି। ଓକେ, ଭୌଗୋଳିକ। ଓକେ, ଭୌଗୋଳିକ ଶୁଦ୍ଧ ବନାନଟି ରହିଛି। ଆବଶ୍ୟକୀୟ, ଆବଶ୍ୟକୀୟର ଏଥିରେ ଥିବା ଅଶୁଦ୍ଧି ସଂଶୋଧନ କର। ଆବଶ୍ୟକୀୟର କେଉଁ ପ୍ରକାର ଅଶୁଦ୍ଧି ଆପଣମାନଙ୍କର ରହିଛି? ଆବଶ୍ୟକୀୟର ଆପଣମାନଙ୍କର କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆବଶ୍ୟକୀୟର ଆପଣମାନଙ୍କର କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆବଶ୍ୟକୀୟର ଆପଣମାନଙ୍କର ଦେଖନ୍ତୁ ଟିକେ, କେତେ ନମ୍ବର ଏଇଟା କ୍ୱେଶ୍ଚନ୍? 2, 3, 5 ନମ୍ବର କ୍ୱେଶ୍ଚନ୍। ଓକେ, ଆବଶ୍ୟକର ଆପଣମାନଙ୍କର କେଉଁ ପ୍ରକାର ଅଶୁଦ୍ଧି ରହିଛି? ସମାସଗତ। ଆବଶ୍ୟକର ଆପଣମାନଙ୍କର ସମାସଗତ ଅଶୁଦ୍ଧି ରହିଛି। ଓକେ, ତ କେଉଁଟି ଶୁଦ୍ଧ ରୂପ? କେଉଁଟି ଶୁଦ୍ଧ ରୂପ? ଆଶିଷ, ଆଶିଷ, ଆଶିଷ ନା ଆଶିଷ? କେଉଁଟା ଶୁଦ୍ଧ ରୂପ? ଆଶିଷର କେଉଁଟା ଶୁଦ୍ଧ ବନାନ? ଆଶିଷର ଅପସନ୍ ନମ୍ବର ଡିଟା ଶୁଦ୍ଧ ବନାନ। ଆଶିଷ, ଆଶିଷର ଶୁଦ୍ଧ ବନାନଟି ଆଶିଷ। ଓକେ, ଆଶିଷ ଶୁଦ୍ଧ ବନାନଟି ଆଶିଷର ଏଇଟା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍, ବହୁବ୍ରୀହି। ବହୁବ୍ରୀହିର ଆପଣମାନଙ୍କର ଶୁଦ୍ଧ ବନାନଟି କେଉଁଟା ରହିଲା? ବହୁବ୍ରୀହି ନା ବହୁବ୍ରୀହି ନା ବହୁବ୍ରୀହି ନା ଏଇ ବହୁବ୍ରୀହି? କେଉଁଟା ବହୁବ୍ରୀହିର ଶୁଦ୍ଧ ବନାନ? ଆପଣମାନଙ୍କର ଅପସନ୍ ନମ୍ବର ଏ ବହୁବ୍ରୀହିର ଶୁଦ୍ଧ ବନାନ ରହୁଛି ବହୁବ୍ରୀହି। ଓକେ, ବହୁବ୍ରୀହି ଅପସନ୍ ନମ୍ବର ଏଟା ଶୁଦ୍ଧ ବନାନ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଉଜ୍ଜଳମୟ ଶବ୍ଦଟି ଶୁଦ୍ଧ ରୂପ କ'ଣ? ଉଜ୍ଜଳମୟର ଶୁଦ୍ଧ ରୂପଟି କ'ଣ? ଉଜ୍ଜଳମୟର ଶୁଦ୍ଧ ରୂପ, ଉଜ୍ଜଳମୟର ଶୁଦ୍ଧ ରୂପ 8 ନମ୍ବର। ଉଜ୍ଜଳମୟର ଶୁଦ୍ଧ ରୂପ ଆପଣମାନଙ୍କର କ'ଣ? ଉଜ୍ଜଳମୟର ଶୁଦ୍ଧ ରୂପ 8 ନମ୍ବର, ଆପଣ option number C will be right answer, ଉଜ୍ଜଳମୟ। ବୁଝିପାରିଲେ? ଉଜ୍ଜଳ, ଉ ବଭଳା ହଳ, ଉଜ୍ଜଳ। ଓକେ, ଉଜ୍ଜଳ, ଉଜ୍ଜଳର ଶୁଦ୍ଧ ରୂପଟି କ'ଣ? Option number C will be right answer. Okay, Anasuya, ଅନୁସୟାର ଶୁଦ୍ଧ ରୂପଟି କ'ଣ? ଅନୁସୟାର ଶୁଦ୍ଧ ରୂପଟି ଆପଣମାନଙ୍କର ଅନୁସୟା, ଅନୁସୟା ନୁହେଁ, ଅନସୟା ହେଇଥାଏ, ଅନସୟା। ଓକେ, ରାଇଟ୍ ଆନ୍ସର୍ଟି କ'ଣ? ଆପଣମାନଙ୍କର ସୋୟା। ଓକେ, ନେକ୍ସଟ କ୍ୱେଶ୍ଚନ୍, ଅନସୟା ଏର ବନାନ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହେଇଗଲେଣି। ରେଖାଙ୍କିତ ପଦକୁ ଶୁଦ୍ଧ ରୂପ ଲେଖ। ଏଇ ଯେଉଁ ରେଖାଙ୍କିତ କରାଯାଇଛି ତାହାର ଶୁଦ୍ଧ ରୂପ ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକମାନେ ଶୁଦ୍ଧ ହେବ ନା ପ୍ରତ୍ୟେକ ଲୋକମାନେ ନା ପ୍ରତି ଲୋକ ନା ପ୍ରତ୍ୟେକ ଲୋକ ନା ସବୁ ଲୋକମାନେ? ତ ଦେଖନ୍ତୁ ଆପଣମାନଙ୍କର କେଉଁଟା ଅପସନ୍ ହେଇଯିବ, ଅପସନ୍ ନମ୍ବର କେଉଁଟା ହେଇଯିବ ଆପଣମାନେ ଦେଖିନିଅନ୍ତୁ। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ଆଜିକାଲି ସବୁ ଲୋକମାନେ ସ୍ୱାର୍ଥପର ହେଇଗଲେଣି। ଏଠି ପ୍ରତ୍ୟେକ ନ ଲାଗିକି ସବୁ ଲୋକମାନେ ଲାଗିବ। ଓକେ, ଆଜିକାଲି ସବୁ ଲୋକମାନେ ସ୍ୱାର୍ଥପର ହେଇଗଲେଣି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଧିକ୍ୟତା, ଆଧିକ୍ୟତାର ଶୁଦ୍ଧ ରୂପଟି କ'ଣ ହେବ? ଆଧିକ୍ୟତା, ଆଧିକ୍ୟତାର ଶୁଦ୍ଧ ରୂପଟି କ'ଣ ହେବ? ଆଧିକ୍ୟତା ନା ଆଧିକ୍ୟ ନା ଆପଣମାନଙ୍କର ଅଧିକ୍ୟ ନା ଆଧିକ୍ୟ ନା ଆଧିକ୍ୟ? ଆପଣମାନଙ୍କର ଆଧିକ୍ୟ, ଆଧିକ୍ୟତାର ଶୁଦ୍ଧ ରୂପ ହେବ ଆଧିକ୍ୟ। ଆଧିକ୍ୟ, ଆ ଧର ଦିଖେଇକାରେ କ୍ୟ କର ଜିଭଳା। ଓକେ, ଆଧିକ୍ୟ। ଓକେ, ତ ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର ସି। ବୁଝିପାରିଲେ? ତ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଆଜି ମୁଁ ଏତିକି କ୍ୱେଶ୍ଚନ୍ ନେଇଥିଲି।
ପାଖାପାଖି 20-22ଟା କ୍ୱେଶ୍ଚନ୍ ନେଇଥିଲେ। ଆପଣମାନଙ୍କୁ ଯେଉଁଟା କମେଣ୍ଟ ୱାର୍କ ଦେଇଛି, ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଥିବେ, ନିହାତି ଜଏନ୍ ହେଇଯିବେ। ଆଉ ଦେଖନ୍ତୁ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ରଖନ୍ତୁ। ଏଇଟା ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ। ଆଉ ଯେଉଁମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବାର ଥିବ, ଏଇ ନମ୍ବରରେ ପେ କରିଦେବେ, ହ୍ୱାଟ୍ସଅପ୍ କରିକି ଜଏନ୍ ହେଇପାରିବେ, 9078308178। ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିକି ମାତ୍ର ₹31 ପେ କରିକି ଜଏନ୍ ହେଇପାରିବେ ଆମ ପେଡ଼୍ ବ୍ୟାଚ୍ରେ। ଓକେ, ତ ଏକ୍ଜାମ୍ ସରିବା ଯାଏଁ ଏଇଟା କଣ୍ଟିନ୍ୟୁ ଚାଲିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ କ୍ଲାସ୍ ଆପଣମାନଙ୍କର ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ସମସ୍ତେ। ଓକେ, thank you, Jay Jagannath.